ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ଜୁଲାଇ ମାସ 1 ତାରିଖ, ଜୁନ୍ ମାସ 1 ତାରିଖ, ମାନେ ଜଷ୍ଟ ଗୋଟେ ମାସ ପୂର୍ବରୁ ମୋ ଜେଜେମା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲା। ତ ତିଥି ଅନୁସାରେ ଆଜି ହେଉଛି ତାର ମାସିକିଆ। ତ ମାସିକିଆ ପାଇଁ ଜଣେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାହେଇଛି, ସେ ଆସିକି ଆମ ଘରେ ଖାଇବେ। ତ ଗୋଟେ ସାଧା ଆଇଟମ୍ଟା କରାହେଉଛି, ଘରେ ଘରେ ପରିଚିତ ପୋଟଳ ଉପରେ ପୋଟଳ ରସା। ଆସନ୍ତୁ କରିବା, ଖାଇବା। ତ ଆଜିର ପୋଟଳ କୁରୁମା ରେସିପି ପାଇଁ ପୋଟଳକୁ ଆମେ ଏମିତି କାଟିଦେବା, ପୁରା କାଟିବାନି, ଅଧା ରଖିବା। ଦେଖନ୍ତୁ, କରିକି ୟାକୁ ଆମେ ଭାଜିଦେବା କିମ୍ବା ଆପଣ ଛାଣି ବି ପାରିବେ। କିଛି ଆଳୁକୁ କାଟିଦେବା। 5ଟି ପିଆଜ ନେଇଯାଏ ଏବଂ ତାକୁ ଚପ୍ କରିଦେବା, କାଟିଦେବା। 2ଟା ଟମାଟୋ ନେବା। ପୋଟଳ କୁରୁମାର ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟସ୍ ହେଲା ନଡ଼ିଆ। ତ ଆମେ ନଡ଼ିଆକୁ କୋରିଦେବା ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରୁ ଯେଉଁ ଜୁସ୍ ବାହାରିବ, ତାକୁ ଆମେ ପୋଟଳ ତରକାରୀରେ ବ୍ୟବହାର କରିବା, ଯାହାଫଳରେ କି ପୋଟଳ କୁରୁମାର ଟେଷ୍ଟଟା ବହୁତ ବଢ଼ିଯିବ। କଷିଲା ବେଳେ ଆମେ ନେବା ଡାଲଚିନି, ଜିରା, ତେଜପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଏବଂ ତରକାରୀ ପକାଇବା ପାଇଁ କିଛି ଧନିଆ ପତ୍ର। ବର୍ତ୍ତମାନ କଟା ପିଆଜ, ଅଦା, ରସୁଣ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗ୍ୟାସରେ କଡ଼େଇ ବସାଇଦେବା ଏବଂ କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇ ପୋଟଳକୁ ଭାଜିଦେବା। ବର୍ତ୍ତମାନ ଆମେ ସେ ପୋଟଳ ଭଜାରେ ଏ ଆଳୁ ତକ ନେଇ ପକାଇଦେବା। ବର୍ତ୍ତମାନ ପୋଟଳ ଆଉ ଆଳୁ ଭଜା ହେଇଛି, ତାକୁ କାଢ଼ି ନେବା। ଆମେ ପୋଟଳ ତରକାରୀ ପାଇଁ ପ୍ରେସର ବସାଇଦେବା, ଗରମ ଛାଡ଼ିଦେବା, ପାଣିଟେ ମରିଯାଉ, ତାପରେ ତେଲ ପକାଇକି ମସଲା କଷିବା। ବର୍ତ୍ତମାନ ପ୍ରେସର ଗରମ ହେଇଛି, ସେଥିରେ ତେଲ ଦେବା। ବର୍ତ୍ତମାନ ଆମେ ଜିରା, ଡାଲଚିନି ଏବଂ ତେଜପତ୍ର ପକାଇ ଦେଇଛେ, ତାକୁ ଏଇଟା ଘାଣ୍ଟି ଦେବା। ତାପରେ ବଟା ଯାଇଥିବା ମସଲାକୁ ପକାଇବା। ପୁରା ଧୂଆଁ ଧୂଆଁ। ବର୍ତ୍ତମାନ ମସଲା ଟିକେ କଷି ହେଇଯାଇଛି, ସେଥିରେ ଆମେ ମସଲା ଗୁଣ୍ଡ ତକ ପକାଇ ଆଉ ଟିକେ କଷିଦେବା। ବର୍ତ୍ତମାନ ମସଲା ଭଲକି କଷି ହେଇଯାଇଛି, ସେଥିରେ ଆମେ ଆଳୁ ପୋଟଳ ପକାଇଦେବା ଯେତିକି ଭାଜିଛେ।
ପକେଇକି କଷିଦେବା, ନହେଲେ ମସଲାଟା ଲାଗିଯିବ, ଯେହେତୁ ହାଇ ଫ୍ଲେମ୍ରେ ଅଛି। ପୋଟଳଟା କଷି ଯାଇଛି, ଏଥିରେ ପାଣି ଦେଇଦେବା ବେଶୀ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ତରକାରୀଟା ସିଝିବା ପାଇଁ ପ୍ରେସର ଢାଙ୍କୁଣୀଟା ଦେଇଦେବା। ତ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଏବଂ ତାପରେ ଢାଙ୍କୁଣୀ କାଢ଼ି ଦେଖିବା ତରକାରୀଟା ହେଇଛି ନା। ବର୍ତ୍ତମାନ ନଡ଼ିଆ କୋରା ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ତା ଜୁସ୍ଟା ବାହାର କରିଦେବା। ବର୍ତ୍ତମାନ ତରକାରୀଟା ଭଲ ଭାବେ ଫୁଟି ଯାଇଛି। ବର୍ତ୍ତମାନ ନଡ଼ିଆ ପେଷ୍ଟକୁ ତରକାରୀ ପକାଇଦେବା। ବର୍ତ୍ତମାନ ଧନିଆ ପତ୍ରକୁ ତରକାରୀ ପକାଇଦେବା। ତାପରେ ଗରମ ମସଲା ପକାଇବା। ଘାଣ୍ଟି ଦେବା। ତ ଏବେ ଯାଇକି ଦେଖିବା ପୋଟଳ ତରକାରୀ ହେଇଗଲାଣି। ୱାଓ, ଧନିଆ ପତ୍ର ନଡ଼ିଆ ପଡ଼ିକି ବୋଉ ପୁରା ରେଡ଼ି କରିଦେଇଛି। କିନ୍ତୁ ଏବେ ଆମେ ଚାଖି ପାରିବାନି, କାହିଁକିନା ହେଲେ ବ୍ରାହ୍ମଣ ଆସିକି ଖାଇବେ। ତ ସିଏ ଖାଇସାରିଲା ପରେ ତାଙ୍କର ଫିଡ଼ବ୍ୟାକ୍ ନେବା କେମିତି ଲାଗୁଛି।
ଏ ପୋଟଳଟା କେମିତି ଲାଗୁଛି ଖାଇବୁ?
ବଢ଼ିଆ।
ଭଲ ହେଇଛି? ହଁ, ରୋଷେଇ ମୁଁ ଯେମିତି ଖାଏ ସେମିତି ଖାଇବି। ମୋର ମସଲା ମସଲି ଟିକେ।
ଏ ବେଶୀ ମସଲା ନାହିଁ ଏଥିରେ।
ହଁ, ଆମ ବୋଉ ରୋଷେଇ କଲେ ଖାଲି ମସଲା।
ତ ଇଏ ହେଉଛି ଛଞ୍ଚା। ମାର ମାସିକିଆ ଆଜି, ମା ଆର ମାସ 1 ତାରିଖ ଚାଲିଯାଇଥିଲା। ତ ଏଇଟା ବ୍ରାହ୍ମଣଙ୍କୁ ଦିଆହେବ।
ସେ ଦଶ ବ୍ରାହ୍ମଣ ପୂଜ୍ୟାନି ପ୍ରଜାପତ୍ୟ ଦୈବତାନି ତେଭ୍ୟ ବ୍ରାହ୍ମଣେଭ୍ୟୋ ସର୍ବେ ପରିବାର ବର୍ଗା ସୁଖିନୋ ଭବନ୍ତୁ, ଧନଧାନ୍ୟ।
ବର୍ତ୍ତମାନ ଆମର ବଢ଼ା ହେଇଛି ଭାତ, ଡାଲି, ପୋଟଳ, ଶାଗ ଭଜା। ଆସନ୍ତୁ ଖାଇବା। ଆଉ ଗୋଟେ ପୋଟଳ ଚାଖିଦେବା। ତ ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ। ମୋ ଚ୍ୟାନେଲରୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। Thank you.